ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ଆମ ରାଜଧାନୀ ଭୁବନେଶ୍ୱରବାସୀଙ୍କ ସେବା ପାଇଁ ନିଜ ମାଟିକୁ ଫେରି ଆସିଛନ୍ତି। ଆଜି ରାଜନୀତିରେ ଯୁବପିଢ଼ିଙ୍କ ପାର୍ଟିସିପେସନ ଓ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ଯୁବପିଢ଼ି ଆମ ସମସ୍ତଙ୍କୁ ଇନ୍ସପାୟାର କରନ୍ତି। ମୁଁ ଆଜି ଖୁସି, ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ।